ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ଆଉ ମୁଁ ବି ବିନ୍ଦାସ ପୁରା ବଢ଼ିଆ ଅଛି। ତ ଏବେ ୱାକିଂରୁ ଫେରିକି ଟିକେ ବସିଛି, ପାଣି ଫାଣି ପିଇ ଦେଇକି ଚା ପିଇକି ଯାଇଥିଲି। ଆଉ ଆଜି ଗୋଟେ ବାର୍ଥଡେ ବି ଅଛି, ଛୋଟ ପୁଅର ବାର୍ଥଡେ ଭୋଜିକୁ ଟିକେ ଯିବି। ଆଉ ପଳେଇଲୁ କାହିଁକି, ପଳେଇଲୁ କାହିଁକି, ପଳେଇଲୁ କାହିଁକି? ଇଏ ଏଇଠି ମୋ ପାଖରେ ଏବେ ବସିଥିଲା ଆଉ ପୁଅ ବି ଆସିକି ଏଇଠି ବସିଥିଲା। ତାର ମୋର ବସିକି ଗୋଟେ ରିଲ୍ସ ବନେଇଦେଲୁ। ସେ ରିଲ୍ସଟା କାଲି ଆଡ଼କୁ ଅପଲୋଡ଼ କରିଦେବି। ଆଉ ବଢ଼ିଆ କମେଡ଼ି ରିଲ୍ସଟେ। ପୁଅକୁ ଯେତେ କହିଲି ହସ ନା, ସେ ଦାନ୍ତ ଦେଖେଇକି ବସିଲା। ଆଉ ସେମିତି ବନେଇ ଦେଇଛି। ଆଉ ତ ଏମିତି ଗୋଟେ ବନଉଥିଲୁ, ଏମିତି ଟିକେ ଗପସପ ହଉଥିଲୁ। ଆଉ ଟିକେ ଗୁଲଟୁଣି ଫୋନ୍ କରିଥିଲା। ଗୁଲଟୁଣି ମାନେ ମୁଁ ତାକୁ ଦେଖେଇନି, ଭିଡ଼ିଓ କରିଥିଲି ମଝିରେ ସବୁ, କେତେ ଭିଡ଼ିଓ ସବୁ କିଛି ଅପଲୋଡ଼ କରିନି। ସେ ଗୋଟେ ମାସ ସେଇ ସମୟରେ ଯେଉଁ ଡିସେମ୍ବରରେ କେତେ ଭିଡ଼ିଓ ସବୁ ରହିଯାଇଥିଲା, ମୁଁ ତାକୁ ଅପଲୋଡ଼ କରିନି ଏଯାଏଁ। ଡିସେମ୍ବରରେ ଆମ ଭଉଣୀର ଘର ପ୍ରତିଷ୍ଠା, ନୂଆ ଘରକୁ ଗଲ, ମାନେ ସବୁ ସେଟା ଦେଖେଇ ପାରିଲିନି, ସେ ଭିଡ଼ିଓ କରିଥିଲି। ତାପରେ ଆମର ଗୋଟେ ଡିସେମ୍ବରରେ ମାମୁଁଙ୍କ ପୁଅର ଗୋଟେ ମାନେ ମ୍ୟାରେଜ୍ ଥିଲା, ସେ ଭିଡ଼ିଓଟା ବି କେତେ ସୁନ୍ଦର ଭିଡ଼ିଓ, ତାକୁ ବି ସେଇ ସମୟରେ ଅପଲୋଡ଼ କଲିନି। ସେଇ ସମୟରେ ଟିକେ ବ୍ୟସ୍ତ ରହିଗଲି ସେ। ଆଉ ତାପରେ ଆମ ଘରକୁ ଯେଉଁ ସାନ ଯା, ଦିଅର, ମାମା, ବାବା, ମାନେ ଶାଶୁ ଶ୍ୱଶୁର ସବୁ ଆସିଥିଲେ। ଆଉ ବହୁତ ମାନେ ସେଇ ଟାଇମ୍ରେ ଟିକେ ବିଜି ରହିଗଲି, ଗୋଟେ ମାସ ପୁରା କିଛି ସେଇ ସମୟରେ ଭିଡ଼ିଓ ବନେଇ ନଥିଲି। ସେ ଭିଡ଼ିଓ ସବୁ ଅଛି ବି କିଛି କିଛି, ତାକୁ ଅପଲୋଡ଼ କରିନି। ଏତେ ଦିନ ହେଇଗଲାଣି, ଭାବୁଛି କ'ଣ କରିବି, ସେ ଭିଡ଼ିଓ ତ ଆଉ କରିନି। ଦେଖିବା ଯଦି ହେବ ଗୁଲଟୁଣିର ଭିଡ଼ିଓ। ଗୁଲଟୁଣି ମାନେ ଆଉ ଦିଅରଙ୍କ ଯେଉଁ ସାନ ଝିଅଟା ହେଇଛି, ସେ ସେତେବେଳେ ଛୋଟଟେ ହେଇଥିଲା, ଏବେ ବଡ଼ ହେଇଗଲାଣି। 3-4 ମାସ ଆ ଭିତରେ ହେଇଗଲାଣି। ଡିସେମ୍ବରରୁ ଏବେ ମାର୍ଚ୍ଚ ହେଲାଣି, ତ ସେ ଟିକେ ବଡ଼ ହେଇଗଲାଣି। ତ ଏମିତି ସବୁ। ଆଉ କେତେ ଭିଡ଼ିଓ ଏମିତି ରହିଯାଉଛି ବି, କରୁନି କେତେବେଳେ କ'ଣ କେତେବେଳେ। ତାପରେ ମୋର ଗୋଟେ ପ୍ରୋବ୍ଲେମ୍ ହେଲା, ଅନ୍ୟମାନେ ଦେଖୁଛି, ଅନ୍ୟ ବ୍ଲଗର୍ ମାନେ, ସେମାନେ ସମସ୍ତଙ୍କ ସାମ୍ନାରେ ପୁରା ବଢ଼ିଆ ସେ ଫ୍ରିରେ ସବୁ ସେଇଠି କହିଦେଉଛନ୍ତି, ବଢ଼ିଆ ଭିଡ଼ିଓ କରୁଛନ୍ତି। କିନ୍ତୁ ମୋର ପ୍ରୋବ୍ଲେମ୍ ହେଲା, ମୋତେ ଲାଜ ଲାଗେ, ମୁଁ କାହାରି ସାମ୍ନାରେ ଏମିତି କହିପାରେନି। ପରେ ଆସିକି ମାନେ ଭଏସ୍ ଦିଏ କି ଏମିତି ଭିଡ଼ିଓ ବି ମୁଁ ସମସ୍ତଙ୍କ ଆଗରେ ମୁଁ ମାନେ ବେଶୀ କରିବାକୁ ମୋତେ ଭଲ ଲାଗେନି, ମାନେ ଟିକେ ଲାଜ ଲାଗେ। ଆଉ ଭଏସ୍ ତ ମୁଁ ବିଲକୁଲ ତ କହି ବି ପାରେନି ଏମିତି। ଯେମିତି ଅନ୍ୟମାନେ କେତେ ଫ୍ରିରେ କହିଦେଉଛନ୍ତି, ପୁରା ଫ୍ରି। ମୁଁ ଦେଖୁଛି ଗାଁରେ ବି ସବୁ ଲେଡ଼ିଜ୍ ମାନେ କେତେ ଫ୍ରି, ସେମାନେ ବି କେତେ ବଢ଼ିଆ କହିଦେଉଛନ୍ତି। ବହୁତ ଜଣ ନୂଆ ନୂଆ ଷ୍ଟାର୍ଟିଂ କରିକି ବି ଜଣେ ଜଣେ ଏତେ ଭଲ କହୁଛନ୍ତି, ସବୁ ଜାଗାରେ ସମସ୍ତଙ୍କ ସାମ୍ନାରେ ଫ୍ରିରେ କହୁଛନ୍ତି। କିନ୍ତୁ ମୁଁ ତ କହିପାରୁନି, ମୁଁ କ'ଣ କରିବି? ମୋତେ ଲାଜ ଲାଗୁଛି, ମୁଁ କହିପାରେନି କି ସମସ୍ତଙ୍କ ସାମ୍ନାରେ ବି ସବୁ ଜାଗାରେ ଭିଡ଼ିଓ ମୁଁ କରିପାରେନି। ତେଣୁ ଏମିତି ଯାହା ଯେଉଁଠି ଟିକେ କରିଦିଏ। ଆଉ ତାପରେ ଘରେ ମୁଁ ବେଶୀ ଘରେ ହିଁ କରେ ଆଉ ଘରେ ହିଁ ଭଏସ୍ ଦିଏ। ଯେବେ ଲାଜ ଇଏ ଛାଡ଼ିକି ପୁରା ଫ୍ରିରେ ଯେବେ ଭିଡ଼ିଓ କରିପାରିବି, ତାପରେ ଯାଇକି ଭିଡ଼ିଓ ଭଲ ହେଇପାରିବ, କିନ୍ତୁ ଆଉ ଭ୍ୟୁଜ୍ ବି ବଢ଼ିବ, ମୁଁ ଜାଣିଛି। କିନ୍ତୁ ମୁଁ ସେମିତି ତ କରିପାରୁନି। ଆଉ ମୋତେ ସବୁବେଳେ ଲାଗେ କିଏ କ'ଣ ଭାବିବ, କିଏ କ'ଣ କହିବ, ମୁଁ ଜମା କମ୍ଫର୍ଟେବୁଲ୍ ହେଇପାରୁନି। ତ ଦେଖାଯାଉ, ଚାଲୁ ଏମିତି ଭିଡ଼ିଓ କେତେ ଦିନ କରୁଛି, କ'ଣ କରୁଛି ଦେଖାଯାଉ। ହଉ ଚାଲନ୍ତୁ, ଆଉ ବେଶୀ ଗପିବିନି, ଆଉ ଷ୍ଟାର୍ଟ କରିଦେବା ଆଉ ଗୋଟେ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କେତେ ମେସେଜ୍ ଆସୁଛି, ଖାଲି ଟିଙ୍ଗ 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 ହେଇ ଚାଲିଛି। ଏବେ ପୁରା ରେଡ଼ି ହେଇ ମା ଝିଅ ଚାଲିଲୁ ଆମେ କ'ଣ ଖାଇବାକୁ, ବାର୍ଥଡେ ଭୋଜି। ବାର୍ଥଡେ ଭୋଜି ଖାଲି ଖାଇବାକୁ, ଆଉ କିଛି ମୁଁ ଜାଣିନି। ସୁନ୍ଦର ଦେଖାଯାଉଛି, ଦେଖିଲୁ? ହାଇ କହିଦେଲୁ, ହାଇ, ହାଇ। ହଁ, ହାଇ କହିଦେଲୁ, ହାଇ ହାଇ କହିଦେ ଟିକେ। ସୁନ୍ଦର ପିନ୍ଧୁଛୁ ନା ତୁ, ବଢ଼ିଆ ହେଇଛି। ୱାଓ, କିଛି କହୁନି ଆଜି। ଆଖି ଦେଖୁଛି, ଆଖି କ'ଣ ହେଇଛି?
ସେଇଠି ପଡ଼ିକିନା ପଳେଇ ଆସିଛି, ହେଲା, ଆଉ ଯାଇନି। ଆସ।
ଚା।
ସବୁ ଆସ।
ଚାଲ ଚାଲ, ଯାଇଥିଲୁ, ପଳେଇ ଆସିଛୁ ଯାଇକି।
ପଡି ଯାଇଛି ଗୋଡ଼ ଖଣ୍ଡିଆ।
ଜାନୁ ତମେ ଚମକୁଚ ଚମକୁଚ।
ତମ ଡ୍ରେସ୍ ବଢ଼ିଆ ଲାଗୁଛି। ତାର ବିନ୍ଦାସ ତାଙ୍କୁ ଚାଲ ସୁନ୍ଦର କହିବ।
ଆଜି ଜ୍ୱର ଅଛି।
ତ ଏଇଠି ଆମେ ସମସ୍ତେ ମିଶି ମାସିକି ଚାଲିଲୁ ବାର୍ଥଡେ ପାର୍ଟିକୁ। ତ ପୁଅ ଦେଖିପାରୁଥିବେ ନାହିଁ, ସେ ଆକ୍ଚୁଆଲି ଏଇ ଭିତରେ ଏଇ ପାଖରେ ଗୋଟେ ଯାଇଛି ଡ୍ୟାନ୍ସ କ୍ଲାସ୍କୁ। ତାକୁ କହିଛି ସେ ସରିଲା ପରେ ସେଇଠିକୁ ଡାଇରେକ୍ଟ ଆସିଯିବ ବୋଲି।
ଡାକିଥିଲା।
ମୁଁ ଯିବିନି। ମୋ ପୁଅ ବି ଆସିବ କହୁଛି।
ଆଚ୍ଛା, ଆସୁ ଆସୁ ରିଙ୍କି ଖାଇଲା। ନେଇକି ଚାଲ। ଫଟୋ ନେବା, ଭିଡ଼ିଓ କରୁଛି। ଖାଉଛି ତ। ତାକୁ ଖୁଆ। ଖାଇଲୁନି ମାମୁଁ? ଚାଲ ଚାଲ। ଭିଡ଼ିଓ ବି ଫଟୋ। ମୀନା ଟିକେ କରିଦେ। ତାକୁ କେକ୍ ଦେଲେଣି, ଆମକୁ ଦେଇନାହାନ୍ତି। ତାର ବଢ଼ିଆ। ବସିଯା।
ଦେଖିପାରୁଥିବେ ସମସ୍ତେ ବାର୍ଥଡେ ପାର୍ଟିରେ କେତେ ଏନ୍ଜୟ କରିଛନ୍ତି ଆଉ ମୁଁ ବି ବହୁତ ଏନ୍ଜୟ କରିଛି। ତ ଏଇଠି ମୁଁ ରୀତା ପାଇଁ ଭିଡ଼ିଓ କରିଛି। ରୀତା ଦେଖ, ଭାଇନା, ତମ ପୁଅ ସମସ୍ତେ ଆସିଛନ୍ତି ବାର୍ଥଡେରେ, କିନ୍ତୁ ତମକୁ ବହୁତ ମିସ୍ କରୁଛୁ ଆମେ। ପୁରା ଝାଳ ନାଳ ହେଇ ପୁତ୍ର ଏବେ ଏଣ୍ଟ୍ରି କଲେ।
ଚାଲ। ଏବେ ରାନୁ କେତେ ଖାଉଛି। ଏବେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟର ଖାଇଥିଲା, ପୁଣି କୋଲ୍ଡ ଡ୍ରିଙ୍କସ୍ ପିଇଥିଲା, ପୁଣି ଆଇସ୍କ୍ରିମ୍ ଖାଇଥିଲା, ପୁଣି କେକ୍ ଖାଇଥିଲା, ପୁଣି ଏତେ ଜିନିଷ ଖାଇଲାଣି। ମୋ ଝିଅ ଖୁସି ହେଇକି ଆସିଥିଲା, ନନଭେଜ୍ ହେଇଥିବ। ତୁ ଖୁସି ହେଇକି ଆସିଥିଲୁ ନା ନନଭେଜ୍ ହେଇଥିବ? ନନଭେଜ୍ ହେଇଥିବ, ଖୁସି ହେଇକି ଆସିଥିଲୁ, ଭେଜ୍। ଗୀତା ଖାଲି ଆସିଲା ପାଖରୁ ଖାଉଛି, କ'ଣ କହ? ରିଙ୍କି ବି ଖାଲି ଖାଉଛି ଏକା, ମୁଁ ଯଦି ଖାଉନି ମୁଁ।
ତ ଝିଅ ପୁଅ ସବୁ ଆଗରୁ ପଳେଇ ଆସିଛନ୍ତି ଆଉ ମୁଁ ଏଠି ଗପୁଥିଲି ଟିକେ ସାଙ୍ଗମାନଙ୍କ ସାଙ୍ଗରେ, ସେଥିପାଇଁ ଏବେ ଏକା ଆସୁଛି।
ଖାଇ ପିଇ ଗପି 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 ଆସିଗଲି। ଆଉ ଯିବି ପୁଣି ଭୋଜିକି, ପୁଣି ମୁଁ ଖାଇବିନି, ନ ଖାଇଲେ କେମିତି ହେବ? ତ ଆଜି ମୁଁ ଖାଇଛି, ଖାଇବାଠୁ ବେଶୀ ଏନ୍ଜୟ କରିଛି ଆଉ ବହୁତ ଗପିଛି ଆଉ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ଆସିଗଲି ଏବେ। ଏବେ ଯାଏ ଡ୍ରେସ୍ ଚେଞ୍ଜ କରିବା ପୂର୍ବରୁ କ'ଣ କରିବି, କ'ଣ କରିବି? ବହୁତ ଭଲ ଲାଗେ ମୋତେ ଏମିତି ମଝିରେ ମଝିରେ ସବୁ ସାଙ୍ଗମାନଙ୍କ ସାଙ୍ଗରେ ତ ଏମିତି ଦେଖା ହେଇପାରୁନି, ଏମିତି କିଛି ଗୋଟେ ହେଲେ ଆଉ ଗେଟ୍ ଟୁଗେଦର୍ ଗୋଟେ ହୁଏ, ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହୁଏ, ବହୁତ ବଢ଼ିଆ ଲାଗେ। ଆଉ ଏବେ ଯାଏ ଡ୍ରେସ୍ ଚେଞ୍ଜ କରିବା ପୂର୍ବରୁ ଦୁଇ ତିନିଟା ରିଲ୍ସ ବନେଇଦେବି, ତାପରେ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆରାମସେ ଶୋଇବି। ଆରାମସେ କ'ଣ ଶୋଇବି, ବେଡ଼୍ ଉପରେ ସବୁ ଲୁଗାପଟା ମୁଁ ଗଦେଇଛି ଆଜି, ତାକୁ ଯାଇ ଅଧା ଫୋଲ୍ଡ କରିବି। ଆଉ ଦିନ ଯାକ ଆଉ ଟାଇମ୍ ମିଳୁନି ମୋତେ। ଯାଏ ତାକୁ ଫୋଲ୍ଡ କରିବି ଆଉ ତାପରେ ଶୋଇବି। ଏମିତି ଶୋଉ ଶୋଉ ଲେଟ୍ ହେଇଯାଉଛି। ଏମିତି ବାହାରିଗଲାଣି ମୋର ପିମ୍ପଲ୍ସ। ପିମ୍ପଲ୍ସ ବାହାରିଛି ମାନେ ଆପଣ ଭାବିବେ ସବୁବେଳେ, ଯାହାର ବି ପିମ୍ପଲ୍ସ ବାହାରୁଛି ମାନେ ଦୁଃଖୀ ହେବେନି, ଖୁସି ହେବେ। ଯାହାର ବି ପିମ୍ପଲ୍ସ ବାହାରୁଛି କେବେ ମନ ଦୁଃଖ କରିବେନି ଆଉ ଭାବିବେ କି ଖୁସି ହେଇଯିବେ, ଯାହା ହଉ ମୁଁ ୟଙ୍ଗ ଅଛି ଏବେ ବି। ମୋର କଲେଜ ଟାଇମ୍ରେ ବି ପିମ୍ପଲ୍ସ ଯେମିତି ବାହାରିଥିଲା, ଏବେ ବି ବାହାରୁଛି, ମୁଁ ବହୁତ ୟଙ୍ଗ ଅଛି। ତ ଏଇଆ ଭାବିବି ଆଉ ଦୁଃଖ ଲାଗିବନି, ଖୁସି ଲାଗିବ।